ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଡ଼ାଲମା ମସଲା ପ୍ରସ୍ତୁତ କରିବି। ଆଗକୁ କାର୍ତ୍ତିକ ମାସର ପଞ୍ଚୁକ ପଡ଼ୁଛି। ପଞ୍ଚୁକରେ ତ ସମସ୍ତେ ନିରାମିଷ ଖାଆନ୍ତି, ଆଉ ନିରାମିଷରେ ପ୍ରତ୍ୟେକ ଘରେ ଅରୁଆ ଭାତ ଡ଼ାଲମା ପ୍ରସ୍ତୁତ ହୁଏ। ଆଉ ଡ଼ାଲମା ପ୍ରସ୍ତୁତ ହେଲାବେଳେ ଯଦି ଆମେ ଡ଼ାଲମାରେ ବାସ୍ନା ଭଲ ନ ହେବ, ଟେଷ୍ଟ ଭଲ ନ ହେବ, ତାହେଲେ ଆମକୁ ଖାଇବାକୁ ଇଚ୍ଛା ହୁଏନି। ସେଥିପାଇଁ ଡ଼ାଲମା ଭଲ ଟେଷ୍ଟ ଆଣିବା ପାଇଁ ଆଉ ବାସ୍ନା ଭଲ ପାଇଁ ମୁଁ ଗୋଟେ ମସଲା ପ୍ରସ୍ତୁତ କରୁଛି। ଏ ମସଲାରୁ ଯଦି ଗୋଟିଏ ଚାମଚ ଦେଇଦେବେ, ତାହେଲେ ଘର ମହକିବ ଆଉ ଟେଷ୍ଟ ତ ବହୁତ ବଢ଼ିଆ ଆସିବ। ଆଉ କିପରି ମୁଁ ବନାଉଛି ଦେଖନ୍ତୁ, କେଉଁ କେଉଁ ମସଲା ଦେଉଛି ଟିକେ ଦେଖିନେବା। ସେଥିପାଇଁ ଦେଖନ୍ତୁ, ଗୋଟା ମସଲା କିଛି ନେଇଛି। ଗୋଟା ମସଲାରେ ଲବଙ୍ଗ 8-10ଟା, ଗୋଟେ ଅଳେଇଚ, ଗୁଜୁରାତି 4ଟା, ଡାଲଚିନି କିଛି, ଆଉ 8-10ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଗୋଲମରିଚ, ଅଧ ଚାମଚ ପାନମହୁରି ଆଉ 4 ଚାମଚ ଜିରା। ଜିରାର ପରିମାଣ ଅଧିକା ରହିବ, ଶୁଖିଲା ଲଙ୍କା ଆଉ ଜିରାର ପରିମାଣ ଅଧିକା ରହିବ। ତାପରେ 1.5 ଚାମଚ ଗୋଟା ଧନିଆ। ଏଇସବୁ ମସଲା ମୁଁ ଦେଇଦେଉଛି। ଦେଇ ତାକୁ ପ୍ରଥମେ ମୁଁ ଟିକେ ଭାଜି ନେବି। ଦେଖନ୍ତୁ, ଜିରାକୁ ଟିକେ ଭାଜି ନେବା, ଜିରାର ବାସ୍ନା ଆସିଲା ପର୍ଯ୍ୟନ୍ତ। ଜିରା ବାସ୍ନା ଆସିଲା ପରେ ତାକୁ କାଢ଼ିଦେବା। ବେଶୀ ଭାଜିବେନି, ପୋଡ଼ିଯିବ। ପୋଡ଼ିଗଲେ ମସଲାଟା ପିତା ଲାଗିବ। ତାପରେ ଧନିଆକୁ ଭାଜି ନେବା। ସବୁତକ ମସଲାକୁ ଭଲ ଭାବରେ ଭାଜି ତାକୁ ଟିକେ ଥଣ୍ଡା କରି ତାକୁ ଆମେ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବା। ଏଇଟା ଦେଖନ୍ତୁ, କାର୍ତ୍ତିକ ମାସରେ ବଗ ମଧ୍ୟ ଆଇଁଷ ଛାଡ଼ିଦିଏ। ସେଥିପାଇଁ ଡ଼ାଲମାଟା ଆମର ନିହାତି ଭଲ ହେବାର ଅଛି। ଆଉ ମୁଁ ଏ ମସଲା ପ୍ରସ୍ତୁତ କରି ଆପଣମାନଙ୍କୁ ଗୋଟେ କ୍ୱିକ୍ ଡ଼ାଲମା ମଧ୍ୟ ବନେଇକି ଦେଖାଇଦେବି, ଯେଉଁଥିରେ କେତିକି ମୁଁ ମସଲା ଦେଉଛି। ଆଉ ମସଲାରେ ଦେଖନ୍ତୁ, ଏହିପରି ଭାବରେ କେତେ ମସଲା ଦେଉଛି, କିପରି ବନାଉଛି। ମୋର ଚ୍ୟାନେଲରେ ବହୁତ ଗୁଡ଼ାକ ଡ଼ାଲମା ଅଛି, ଆପଣମାନେ ଯାଇକି ଦେଖିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଡ଼ାଲମା ମଧ୍ୟ ବନେଇକି ଦେଖେଇଦେବି। ଦେଖନ୍ତୁ, ସବୁତକକୁ ଏହିପରି ଭାବରେ ଭାଜି ନେଲି, ବେଶୀ ପୋଡ଼ିବେନି। ଦେଖନ୍ତୁ, ଏହିପରି ଭାବରେ ଟିକେ ଟିକେ ହାଲକା ଭାଜି ହେଇଗଲା ପରେ ବାସ୍ନା ଆସିଲେ ତାକୁ କାଢ଼ି ଥଣ୍ଡା କରିଦେବେ। ଥଣ୍ଡା କରି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ। ଜାର୍ରେ ଦେଇ ଦେଖନ୍ତୁ, ମୁଁ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିଦେଲି। ଗୁଣ୍ଡଟା ବେଶୀ ଫାଇନ୍ ଗୁଣ୍ଡ ହେବନି। ଦେଖନ୍ତୁ, ଏହିପରି ଭାବରେ ଟିକେ ଖଦ ଖଦଡ଼ା ହେଇ ଆମର ଡ଼ାଲମା ମସଲାର ଗୁଣ୍ଡଟା ହେଇଗଲା। ତାପରେ ଆମେ କ୍ୱିକ୍ ଡ଼ାଲମା ଗୋଟେ ବନେଇବା। ମୁଁ ଗୋଟେ ପ୍ରେସର୍ କୁକର୍ରେ ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗୋଟେ କ୍ୱିକ୍ ଡ଼ାଲମା ବନେଇ ନେଉଛି। ସେଥିରେ ଦେଖନ୍ତୁ, ଘିଅ 3-4 ଚାମଚ ଦେଇଦେଲି, ଗୋଟେ ବଡ଼ ଚାମଚ ଜିରା ଦେଇଦେଲି, 3-4ଟା ଶୁଖିଲା ଲଙ୍କା ଦେଇଦେଲି। ମସଲା ଫୁଟି ଆସିଲା ପରେ ଡାଲିକି ଧୋଇକି ସେଥିରେ ଦେଇଦେଲି। ତାପରେ ପରିବା ଯାହା ଆପଣ ଖାଉଥିବେ ସେଇ ଅନୁସାରେ ପରିବା ଦେଇଦେବେ। ପରିବାକୁ ଦେଇଦେଲି। ପରିବାର ପରିମାଣ ଟିକେ ଅଳ୍ପ ରହିଲେ ଭଲ ଲାଗିବ। ତାପରେ ବହୁତ ଲୋକ ଡ଼ାଲମାରେ ଟମାଟୋ ଦିଅନ୍ତି ନାହିଁ। ଆପଣମାନେ ଚାହିଁଲେ ଦେବେ, ନଦେଲେ ମଧ୍ୟ ଚଳିବ। ଟମାଟୋ ଦେଇଦେଲି। ତାପରେ ଲୁଣ ହଳଦୀ ଟେଷ୍ଟ ମୁତାବକ ଦେଖିକି ଦେଇଦେବେ। ଆଉ ତେଜପତ୍ର, ଅଦାକୁ ଗ୍ରେଟ୍ କରିକି ଦେଉଛି, ତା'ର ବାସ୍ନା ଭଲ ଆସିବ। ଆଉ ହେଙ୍ଗୁ, ଏଇସବୁକୁ ଦେଇଦେଲି। ଆଉ ପାଣି ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇ ତେଜପତ୍ର, ଅଦା ଏସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି, କାହିଁକିନା ଏଇଟା ଡାଇରେକ୍ଟ ଡ଼ାଲମାରେ ପଡ଼ିଲେ ଭଲ ଲାଗିବ। ତାପରେ ସବୁତକ ଦେଇ ଭଲ ଭାବରେ ଗୋଳେଇ ଗୋଟିଏ ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଗୋଟିଏ ହୁଇସିଲ୍ ଆସିଗଲା, ତାକୁ ଟିକେ ଏୟାର ରିଲିଜ୍ କରିଦେବେ। ଏୟାର ରିଲିଜ୍ ହେଇସାରିଲା ପରେ ଦେଖନ୍ତୁ, ଗୋଳେଇ ଦେଲି, ପୁରା ଗୋଟା ଗୋଟା ହେଇକି ପରିବା ଅଛି, ଡାଲି ମଧ୍ୟ ସିଝି ଯାଇଛି, ଡ଼ାଲମା ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ତା ସାଙ୍ଗରେ ଆମେ ଗୋଟିଏ ଚାମଚ, ଦେଖନ୍ତୁ, ଗୋଟେ ଚା ଚାମଚରେ ପୁରା ଫୁଲ୍ ଚାମଚଟେ ଗୋଟେ ମସଲା ଦେଇଦେଲି। ଗୋଟେ ମିନିଟ୍ ପାଇଁ ତାକୁ ବସେଇଦେଲି। ଆମର ଡ଼ାଲମାଟି ପୁରାପୁରି ଭାବରେ ରେଡ଼ି ହେଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ପୁରା ଘର ପୁରା ମହକୁଛି ବାସ୍ନାରେ। ଏ ମସଲା ପଡ଼ୁଛି, ସେଥିପାଇଁ ଘର ମହକୁଛି। ଯଦି ଆପଣମାନେ ଗୋଟେ ଏୟାର ଟାଇଟ୍ ଜାର୍ରେ ଆପଣ ରଖିଦେବେ, 10-12 ଥର ମଧ୍ୟ ଏଇଟା ୟୁଜ୍ କରିପାରିବେ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ନୂଆ ଥାନ୍ତି ତାହେଲେ।